ଏଥୁ ଅନନ୍ତରେ ଗୋପୀ ଦେଖିଲେ ଉଦ୍ଧବ, ଚିହ୍ନିଲେ ନୁହନ୍ତି ପ୍ରାଣ ଈଶ୍ୱର ମାଧବ। ବୁଡ଼ିଲେ ଦୁଃଖ ରସରେ ହରାଇଲେ ଜ୍ଞାନ, ଅମାବାସ୍ୟା ନିଶି ଦେଖି ଚକୋର ଯେ ସନ। କି ବୁଦ୍ଧି କରିବା ଦିଶଇ ଦଶ ଦିଶ, ଭଗ୍ନ ଗୃହକୁ ପ୍ରହାର କଲା ଅଣଚାଶ। ଗୋପୀଙ୍କ ବିକଳ ଦେଖି ବିଚାରେ ଉଦ୍ଧବ, ଧନ୍ୟ ଏ ଆଭୀର ନାରୀ ମହିମା ଦୁର୍ଲଭ, ନାରୀ ମହିମା ଦୁର୍ଲଭ। ଭାବେ ଜିଣିଛନ୍ତି ଦୀନ ବାନ୍ଧବ କୃଷ୍ଣକୁ, ନ ଜାଣି କି କରି ପେଶିଛନ୍ତି ବୋଧିବାକୁ, ପେଶିଛନ୍ତି ବୋଧିବାକୁ। ଏତେ ଭାଳି ବୋଲନ୍ତି ଶୁଣ ହେ ବ୍ରଜବାଳୀ, ବିଅର୍ଥେ କିମ୍ପାଇଁ ନିନ୍ଦା କର ବନମାଳୀ, ନିନ୍ଦା କର ବନମାଳୀ। ଏକ ମନ ହୋଇ ଶୁଣ କହଇ ବୃତ୍ତାନ୍ତ, ଯହିଁ ପାଇଁ ପେଶିଛନ୍ତି ମୋତେ ସେ ଅନନ୍ତ, ପେଶିଛନ୍ତି ମୋତେ ସେ ଅନନ୍ତ। ଶୁଣି ଗୋପ ସୀମନ୍ତିନୀ ପନ୍ତି ପନ୍ତି ହୋଇ, ବସିଲେ ପୁର ପ୍ରାଙ୍ଗଣେ ଉଦ୍ଧବଙ୍କୁ ଚାହିଁ। ବୃନ୍ଦା ପଚାରନ୍ତି କିସ କହିଛନ୍ତି କହ, ଗୋବିନ୍ଦ ବିଷୟକୁ ଶୁଣାଇ ରଖ ଦେହ।
ଆଉ କଥା ମାନ ଥାଉ ତହିଁ ନାହିଁ ଲାଭ। ଶୁଣି ଅଶ୍ରୁ ନେତ୍ର ହୋଇ କହନ୍ତି ଉଦ୍ଧବ। ଶୁଣ ବ୍ରଜବଧୂମାନେ, ମାଧବ ଆସିବେ, ତୁମ୍ଭମାନଙ୍କର ଦୁଃଖ ନିକଟେ ନାଶିବେ, ଦୁଃଖ ନିକଟେ ନାଶିବେ। ନ ହୁଅ ଆରତ ସତ କହିଲି ତୁମ୍ଭଙ୍କୁ, ନ ହୁଅ ଆରତ ସତ କହିଲି ତୁମ୍ଭଙ୍କୁ। ଏ ଶୁଭ ବାରତା ଦେଇ ଅଛନ୍ତି ଗୋପକୁ, ଦେଇ ଅଛନ୍ତି ଗୋପକୁ। ଶୁଣି ଭଦ୍ରା ବୋଲନ୍ତି ଶୁଣ ହେ ହରି ଚାର, ସତ କହ କେତେ ଦିନେ ଆସିବେ ଶ୍ରୀଧର। କେତେ ଦିନ ଯାଏ ପିଣ୍ଡେ ପ୍ରାଣ ରଖିଥିବୁ, ଭକତ ଚରଣ କହେ ନଇଲେ ମରିବୁ।